1971 ସେହି ବର୍ଷ ଯେତେବେଳେ ପାକିସ୍ତାନ ଦୁଇ ଭାଗରେ ବାଣ୍ଟି ହୋଇଯାଇଥିଲା, ଯେତେବେଳେ ଭାରତ ଆଗରେ ପାକିସ୍ତାନ ସରେଣ୍ଡର କରିଥିଲା। ହେଲେ ପାକିସ୍ତାନକୁ ହରେଇବା, ପାକିସ୍ତାନକୁ ଭାଙ୍ଗିବା ଭାରତ ପାଇଁ ଏତେ ବି ସହଜ ନଥିଲା। ଏହା ସେହି ସମୟ ଥିଲା ଯେତେବେଳେ ଆମେରିକା, ବ୍ରିଟେନ ଭଳି ବଡ଼ ବଡ଼ ଦେଶ ଭାରତ ବିରୋଧରେ ଛିଡ଼ା ହୋଇଥିଲେ ଏବଂ ପାକିସ୍ତାନକୁ ସପୋର୍ଟ କରିଥିଲେ। ଏହା ସେହି ସମୟ ଥିଲା ଯେତେବେଳେ ସାରା ଦୁନିଆ ଆଗରେ ଭାରତ ଏକୁଟିଆ ହୋଇଯାଇଥିଲା। ସେତେବେଳେ ରୁଷ ଆସି ଭାରତ ସହିତ ଛିଡ଼ା ହୋଇଥିଲା ଏବଂ ରୁଷ ଭାରତ ସହ ନିଜ ମିତ୍ରତାର ପରିଚୟ ଦେଇଥିଲା। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆମ ମିତ୍ର ଦେଶ ରୁଷ ବିଷୟରେ ଏମିତି କିଛି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଜାଣିବା, ଯିଏକି 1971 ଭାରତ ପାକିସ୍ତାନ ଯୁଦ୍ଧରେ ସାରା ଦୁନିଆ ବିରୋଧରେ ଯାଇ ଭାରତ ସହ ମଜବୁତିର ସହ ଛିଡ଼ା ହୋଇଥିଲା ଏବଂ ସାରା ଦୁନିଆକୁ ଦେଖାଇ ଦେଇଥିଲା ଯେ ସେ ଭାରତର କେତେ ବଡ଼ ମିତ୍ର ଅଟେ। ଆଜି ମଧ୍ୟ ରୁଷକୁ ଭାରତର ଏକ ବହୁତ ଭଲ ମିତ୍ର ବୋଲି ମାନାଯାଏ। ହେଲେ କ'ଣ ଆପଣ ଜାଣିଛନ୍ତି କି ଯେ 1971ରେ ଯେତେବେଳେ କି ସାରା ଦୁନିଆ ଭାରତ ବିରୋଧରେ ପାକିସ୍ତାନ ସହ ଯାଇ ଛିଡ଼ା ହୋଇଯାଇଥିଲେ, ସେ ସମୟରେ ଏକମାତ୍ର ରୁଷ ହିଁ ଥିଲା ଯିଏକି ଭାରତ ସହ ଘନିଷ୍ଠ ବନ୍ଧୁତାର ପ୍ରମାଣ ଦେଇଥିଲା ଏବଂ ଶେଷ ପର୍ଯ୍ୟନ୍ତ ଭାରତ ସହ ଛିଡ଼ା ହୋଇଥିଲା? ତ ଏସବୁ ବିଷୟରେ ଜାଣିବାକୁ ହେଲେ ଫ୍ରେଣ୍ଡ, ସର୍ବପ୍ରଥମେ ଆମକୁ ବାଂଲାଦେଶର ସ୍ୱାଧୀନ ହେବାର କାହାଣୀ ବିଷୟରେ ଜାଣିବାକୁ ପଡ଼ିବ। 1971 ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ ଆଜିର ବାଂଲାଦେଶ ପାକିସ୍ତାନର ଏକ ଅଂଶ ଥିଲା। ଆଜି ଯାହାକୁ ଆପଣ ବାଂଲାଦେଶ ଭାବରେ ଦେଖୁଛନ୍ତି, ତାହା ପ୍ରକୃତରେ ପାକିସ୍ତାନର ଏକ ଭାଗ ଥିଲା, ତାହା ପ୍ରକୃତରେ ପାକିସ୍ତାନ ହିଁ ଥିଲା ଏବଂ ସେତେବେଳେ ବାଂଲାଦେଶକୁ ଇଷ୍ଟ ପାକିସ୍ତାନ ବୋଲି କୁହାଯାଉଥିଲା। ଏହି ଇଷ୍ଟ ପାକିସ୍ତାନରେ ରହୁଥିବା ଲୋକମାନଙ୍କ ଉପରେ ପାକିସ୍ତାନର ବାକି ଲୋକ ସବୁବେଳେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ୱେଷ୍ଟ ପାକିସ୍ତାନର ଲୋକ ଇଷ୍ଟ ପାକିସ୍ତାନର ଲୋକମାନଙ୍କୁ ପସନ୍ଦ କରୁନଥିଲେ। ଏଠାର ନେତାମାନଙ୍କୁ ୱେଷ୍ଟ ପାକିସ୍ତାନୀମାନଙ୍କ ଦ୍ୱାରା ମାନ୍ୟତା ମିଳୁନଥିଲା। ଇଷ୍ଟ ପାକିସ୍ତାନର ବଙ୍ଗାଳୀ ଲୋକମାନଙ୍କୁ ଉର୍ଦ୍ଦୁ ଭାଷା କହିବା ପାଇଁ ବାଧ୍ୟ କରାଯାଉଥିଲା। ଏଠାକାର ଲୋକମାନଙ୍କୁ ଏବଂ ନେତାମାନଙ୍କୁ ୱେଷ୍ଟ ପାକିସ୍ତାନର ଲୋକମାନେ ବେଖାତିର ଭାବରେ ଦେଖୁଥିଲେ। ସେଥିପାଇଁ ପାକିସ୍ତାନର ନେତାମାନେ କେବଳ ୱେଷ୍ଟ ପାକିସ୍ତାନରୁ ହିଁ ଜିତୁଥିଲେ। ଏହି ହୀନଭାବ ଏବଂ ଅନ୍ୟାୟ ଅତ୍ୟାଚାରକୁ ସହି ନପାରି ଇଷ୍ଟ ପାକିସ୍ତାନ, ମାନେ ଆଜିର ବାଂଲାଦେଶର ଲୋକମାନେ ସେତେବେଳେ ପାକିସ୍ତାନ ଠାରୁ ଅଲଗା ହୋଇଯିବା ପାଇଁ ଚାହୁଁଥିଲେ। ସେଠାକାର ଲୋକମାନେ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ବିଦ୍ରୋହ କରିବା ଆରମ୍ଭ କରିଦେଇଥିଲେ। ପାକିସ୍ତାନ ଏହି ବିଦ୍ରୋହକୁ ରୋକିବା ପାଇଁ ବଳର ପ୍ରୟୋଗ ମଧ୍ୟ କରିଥିଲା। ଇଷ୍ଟ ପାକିସ୍ତାନରେ ଉଠୁଥିବା ପ୍ରତିଟି ଆବାଜକୁ ପାକିସ୍ତାନ ଦବାଇ ଦେଉଥିଲା। ସେଠାକାର ଲୋକମାନଙ୍କ ଉପରେ ପାକିସ୍ତାନ ଅନ୍ୟାୟ ଅତ୍ୟାଚାର ଜାରି ରଖିଥିଲା ଏବଂ ତା ସହିତ ଭାରତ ଉପରେ ଆକ୍ରମଣ କରିବାର ପ୍ଲାନିଂ ମଧ୍ୟ ଆରମ୍ଭ କରିଦେଇଥିଲା। ପାକିସ୍ତାନ ଭାବିଥିଲା ଯେ ସେ ଭାରତକୁ ଦୁଇ ପାର୍ଶ୍ୱରୁ ଘେରି ନେବ, ଅର୍ଥାତ୍ ଆଜିର ବାଂଲାଦେଶ, ଯାହାକି ସେତେବେଳେ ପାକିସ୍ତାନ ଥିଲା, ଏବଂ ନିଜେ ପାକିସ୍ତାନ। ତ ଏଭଳି ଭାବରେ ଦୁଇ ପାର୍ଶ୍ୱରୁ ଭାରତକୁ ଘେରି ନେବାର ପ୍ଲାନିଂ ପାକିସ୍ତାନ କରିଥିଲା। ଏବଂ ଭାରତ ଏହା ମଧ୍ୟ ଜାଣିଥିଲା ଯେ ପାକିସ୍ତାନ ଯଦି ଭାରତର ଦୁଇ ପାର୍ଶ୍ୱରେ ରହିଯିବ, ତାହେଲେ ତାହା ଭାରତ ପାଇଁ ଏକ ବଡ଼ ବିପଦର କାରଣ ହୋଇପାରେ। ଏଭଳି ଭାବରେ ଭାରତ ଦୁଇ ପାର୍ଶ୍ୱରୁ ଶତ୍ରୁମାନଙ୍କ ଦ୍ୱାରା ଘେରି ହୋଇଯାଇଥାନ୍ତା। ତ ପାକିସ୍ତାନ ଭାବିଥିଲା ଯେ 1948 ଭଳି ପାକିସ୍ତାନ ଭାରତର କିଛି ଅଂଶକୁ ପୁଣି କବ୍ଜା କରିନେବ। ଭାରତ ସ୍ୱାଧୀନ ହେଲା ବେଳେ ଇଂରେଜମାନଙ୍କ ଯୋଗୁଁ ଯେମିତି ପାକିସ୍ତାନ ଭାରତର କିଛି ଅଂଶକୁ କବ୍ଜା କରିନେଇଥିଲା, ଏଥର ମଧ୍ୟ ପାକିସ୍ତାନ ଭାବିଥିଲା ଯେ ସେ ଯୁଦ୍ଧ କରିବ ଏବଂ ଆମେରିକା ମଧ୍ୟସ୍ଥ ହୋଇ ଆସିବ, ପାକିସ୍ତାନକୁ ସପୋର୍ଟ କରିବ ଏବଂ ପାକିସ୍ତାନ ପୁଣି ଭାରତର କିଛି ଅଂଶକୁ କବ୍ଜା କରିନେବ। ହେଲେ ପାକିସ୍ତାନର ଏହି ରଣନୀତି ଓଲଟା ପଡ଼ିଗଲା, କାରଣ ସେ ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜଣେ ଚତୁର ଏବଂ ସଜାଗ ନେତା ଥିଲେ ଏବଂ ସେ ପାକିସ୍ତାନକୁ ଏମିତି ମଜା ଚଖାଇଥିଲେ ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନର ଲୋକମାନେ ଭୁଲି ପାରିବେ ନାହିଁ। ପାକିସ୍ତାନକୁ ନିଜର ଅଧା ଜମି ଏବଂ ଅଧା ସେନା ହରାଇବାକୁ ପଡ଼ିଥିଲା। ପାକିସ୍ତାନ ଭାରତ ଆଗରେ ମୁଣ୍ଡ ନୁଏଇ ଆତ୍ମସମର୍ପଣ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ଦୁନିଆର ସବୁଠାରୁ ବଡ଼ ସୈନ୍ୟ ଆତ୍ମସମର୍ପଣ ଥିଲା। ଏବେ 1971 ଭାରତ ପାକିସ୍ତାନ ଯୁଦ୍ଧ ବିଷୟରେ ଆମେ ଜାଣିବା। ପାକିସ୍ତାନ ଯୁଦ୍ଧ ପାଇଁ ପୁରା ରେଡି ହୋଇସାରିଥିଲା। ଆମେରିକା ଜାଣିଥିଲା ଯେ ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ତ ଭାରତ ଅତି ସହଜରେ ପାକିସ୍ତାନ ଠାରୁ ଜିତିଯିବ, ଯାହାଫଳରେ ଏସିଆରେ ଆମେରିକାର ପ୍ରଭୁତ୍ୱ କମିଯିବ। ସେଥିପାଇଁ ଆମେରିକା ଚାହୁଁନଥିଲା ଯେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ଜିତିଯାଉ ଏବଂ ପାକିସ୍ତାନ ମଧ୍ୟ ଜାଣିଥିଲା ଯେ ଏହି ଯୁଦ୍ଧରେ ଆମେରିକା ପାକିସ୍ତାନର ସପୋର୍ଟରେ ନିଶ୍ଚିତ ରୂପରେ ଆସିବ। ଆମେରିକା ଭାରତକୁ ସପୋର୍ଟ କରିବାକୁ ସିଧା ସିଧା ମନା କରିଦେଇଥିଲା। 3 ଡିସେମ୍ବର ରାତିରେ ପାକିସ୍ତାନ ତରଫରୁ ଭାରତ ଉପରେ ଆକ୍ରମଣର ଆରମ୍ଭ ହୋଇଥିଲା। ଭାରତ ମଧ୍ୟ ଏଥିପାଇଁ ଏକଦମ ସଜାଗ ଥିଲା। ପାକିସ୍ତାନ ଭାରତର 11ଟି ଏୟାରବେସ୍ ଉପରେ ଆକ୍ରମଣ କରିଦେଲା। 4 ଡିସେମ୍ବରରେ ଭାରତ ତରଫରୁ ମଧ୍ୟ ଆକ୍ରମଣର ଘୋଷଣା କରିଦିଆଗଲା। ଏହା ପ୍ରଥମ ଏମିତି ଯୁଦ୍ଧ ଥିଲା ଯେଉଁଥିରେ କି ଭାରତର ତିନି ସେନା ଏକା ସାଙ୍ଗରେ ଲଢ଼ିଥିଲେ ଏବଂ ଭାରତ ଦେଖୁ ଦେଖୁ ପାକିସ୍ତାନର 15,010 କିଲୋମିଟର ଏରିଆକୁ କବ୍ଜା କରିନେଇଥିଲା। ହେଲେ ଭାରତ ପାଇଁ ଏହି ଯୁଦ୍ଧ ଏତେ ସହଜ ନଥିଲା, କାରଣ ଆମେରିକା ଏହି ଯୁଦ୍ଧରେ ପାକିସ୍ତାନର ସପୋର୍ଟରେ ଥିଲା ଏବଂ ପାକିସ୍ତାନକୁ ମଧ୍ୟ ଡର ଥିଲା ଯେ ଇଷ୍ଟ ପାକିସ୍ତାନ ଯଦି ଆଜାଦ ହୋଇଯିବ, ତ ଭାରତ ଆହୁରି ଶକ୍ତିଶାଳୀ ହୋଇଯିବ। ଭାରତ ଯଦି ଶକ୍ତିଶାଳୀ ହୋଇଯାଏ, ତ ଭାରତର ମିତ୍ର ରୁଷର ଶକ୍ତି ଏସିଆରେ ବଢ଼ିଯିବ ଏବଂ ରୁଷ ଆମେରିକାର ଏକ ବଡ଼ ଶତ୍ରୁ ଅଟେ। ସେଥିପାଇଁ ମଧ୍ୟ ଆମେରିକା ପାକିସ୍ତାନର ସହଯୋଗ କରୁଥିଲା। ସେଥିପାଇଁ ମଧ୍ୟ ଆମେରିକା ଚାହୁଁଥିଲା ଯେ ଭାରତ ଏହି ଯୁଦ୍ଧ ନ ଜିତୁ। ଏବଂ ସେ ସମୟରେ ଇଷ୍ଟ ପାକିସ୍ତାନର ଲୋକମାନେ ପାକିସ୍ତାନୀମାନଙ୍କର ଅତ୍ୟାଚାର ସହି ନପାରି ଭାରତରେ ରଫ୍ୟୁଜି ହିସାବରେ ଆସି ରହୁଥିଲେ ଏବଂ ଆମେରିକା ଇଷ୍ଟ ପାକିସ୍ତାନରୁ ଭାରତକୁ ଆସୁଥିବା ରଫ୍ୟୁଜି ଏବଂ ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଆଦିରେ ଭାରତକୁ ସହଯୋଗ କରୁନଥିଲା। ଏବଂ ଆମେରିକା ଚୀନ ସହ ମିଶି ଭାରତ ଉପରେ ଚାପ ପକାଉଥିଲା ଯେ ଭାରତ ଇଷ୍ଟ ପାକିସ୍ତାନର ସମସ୍ୟା ଠାରୁ ଦୂରରେ ରହୁ। ଏଭଳି ବିକଟ ପରିସ୍ଥିତିରେ ଯେତେବେଳେ ଚୀନ, ଆମେରିକା, ବ୍ରିଟେନ ଭଳି ବଡ଼ ବଡ଼ ଦେଶ ପାକିସ୍ତାନକୁ ସପୋର୍ଟ କରୁଥିଲେ, ଭାରତ ଉପରେ ଚାପ ପକାଉଥିଲେ, ସେ ସମୟରେ ଭାରତ ନିଜକୁ ଏକୁଟିଆ ମନେ କରୁଥିଲା। ତ 9 ଅଗଷ୍ଟରେ ଇନ୍ଦିରା ଗାନ୍ଧୀ ଏକ କଠୋର ନିର୍ଣ୍ଣୟ ନେଇ ରୁଷ ସହ ଶାନ୍ତି, ଭାଇଚାରା ଏବଂ ସହଯୋଗର ସନ୍ଧିରେ ହସ୍ତାକ୍ଷର କରିଥିଲେ। ଏହାପରେ ଆମେରିକାର ରାଗ ଆହୁରି ବଢ଼ିଯାଇଥିଲା ଏବଂ ଆମେରିକା ଏଥର ସମ୍ପୂର୍ଣ୍ଣ ଭାବରେ ଭାରତର ବିରୋଧୀ ହୋଇଯାଇଥିଲା। ଏବେ ମଧ୍ୟ ଯୁଦ୍ଧରେ ଭାରତର ପଲଡ଼ା ଭାରି ଥିଲା ଏବଂ ଭାରତ ପାକିସ୍ତାନକୁ ହରେଇ ହରେଇ ଯାଉଥିଲା। ଏବଂ 14 ଡିସେମ୍ବର 1971ରେ ଇନ୍ଦିରା ଗାନ୍ଧୀ ଦେଶରେ ଏମର୍ଜେନ୍ସିର ଘୋଷଣା କରିଥିଲେ ଏବଂ ଭାରତୀୟମାନଙ୍କୁ ପାକିସ୍ତାନକୁ ଭଲ ଭାବରେ ଜବାବ ଦେବା ପାଇଁ କହିଥିଲେ। ହେଲେ ଆମେରିକା ଏହି ଯୁଦ୍ଧରେ ଭାରତକୁ ଜିତେଇ ଦେବା ପାଇଁ ଚାହୁଁନଥିଲା। ସେତେବେଳେ ଆମେରିକାର ରାଷ୍ଟ୍ରପତି ନିକ୍ସନ ଚୀନକୁ ଭାରତ ଉପରେ ଆକ୍ରମଣ କରିବା ପାଇଁ ଉସ୍କେଇଥିଲେ। ହେଲେ ଚୀନର ରୁଷ ସହ ଭଲ ବନ୍ଧୁତା ଥିବା ଯୋଗୁଁ ରୁଷ ଚୀନକୁ କଡ଼ାକଡ଼ି ଭାବେ ଜଣାଇ ଦେଇଥିଲା ଯେ ଚୀନ ଯେମିତି ଭାରତ ଉପରେ ଆକ୍ରମଣ ନ କରୁ। ପାକିସ୍ତାନର ସେନା ଏହି ଆଶାରେ ଲଢ଼ୁଥିଲେ ଯେ ଚୀନ ଭାରତ ଉପରେ ଆକ୍ରମଣ କରିବ ଏବଂ ଭାରତୀୟ ସେନା ଆଉ ଆଗକୁ ବଢ଼ିପାରିବେ ନାହିଁ। ହେଲେ ଚୀନ ଏହି ଯୁଦ୍ଧରେ ଆଦୌ ବି ଭାଗ ନେଇନଥିଲା ଏବଂ ଚୀନ ଟୋଟାଲି ପାକିସ୍ତାନର ସାହାଯ୍ୟ କରିନଥିଲା। ଏବଂ 9 ଡିସେମ୍ବରରେ ଆମେରିକା ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ନିଜର ଯୁଦ୍ଧ ଜାହାଜ ଏୟାରକ୍ରାଫ୍ଟ କ୍ୟାରିୟରକୁ ଭାରତକୁ ଆକ୍ରମଣ କରିବା ପାଇଁ ଭାରତ ଆଡ଼କୁ ପଠାଇ ଦେଇଥିଲା, ଯାହାଫଳରେ ଭାରତକୁ ଡରାଯାଇ ପାରିବ। ସେ ପର୍ଯ୍ୟନ୍ତ ଆମେରିକାକୁ ମଧ୍ୟ ଲାଗୁଥିଲା ଯେ ଚୀନ ଭାରତ ଉପରେ ଆକ୍ରମଣ କରିବ, ଯାହାଫଳରେ ଭାରତକୁ ଚତୁଃପାର୍ଶ୍ୱରୁ ଘେରାଯାଇ ପାରିବ। ହେଲେ ଚୀନ ରୁଷ ଯୋଗୁଁ ଭାରତ ବିପକ୍ଷରେ ଲଢ଼ିନଥିଲା। 10 ଡିସେମ୍ବରରେ ବ୍ରିଟେନ ମଧ୍ୟ ପାକିସ୍ତାନକୁ ସପୋର୍ଟ କରି ନିଜର ଏୟାରକ୍ରାଫ୍ଟ କ୍ୟାରିୟର ଇଗଲକୁ ଭାରତକୁ ଘେରିବା ପାଇଁ ଭାରତ ଆଡ଼କୁ ପଠାଇ ଦେଇଥିଲା। ବର୍ତ୍ତମାନ ପାକିସ୍ତାନ ସହ ଆମେରିକା, ବ୍ରିଟେନ ଭଳି ବଡ଼ ବଡ଼ ଦେଶ ଭାରତ ସହ ଲଢ଼ୁଥିଲେ ଏବଂ ଭାରତକୁ କବ୍ଜା କରିବା ପାଇଁ ଭାରତ ଆଡ଼କୁ ମାଡ଼ି ମାଡ଼ି ଆସୁଥିଲେ ଏବଂ ପାକିସ୍ତାନର ବିଜୟ ସୁନିଶ୍ଚିତ ହୋଇସାରିଥିଲା। ସେତେବେଳେ ରୁଷ ଭାରତକୁ ବଞ୍ଚାଇବା ପାଇଁ ନିଜ ଜାହାଜ ସହ ଆସି ପହଞ୍ଚିଯାଏ ଏବଂ ରୁଷର ଜାହାଜ ବ୍ରିଟେନର ଏୟାରକ୍ରାଫ୍ଟ କ୍ୟାରିୟର ଇଗଲ ଉପରେ ନଜର ରଖିବା ଆରମ୍ଭ କରିଦିଏ ଏବଂ ବ୍ରିଟେନର କ୍ୟାରିୟର ଇଗଲ ସହ ଲଢ଼ିବା ପାଇଁ ରୁଷ ନିଜର ନ୍ୟୁକ୍ଲିୟର ସବମେରିନ୍ ଆଣ୍ଟିସିପ୍ ମିସାଇଲକୁ ବି ଆଣି ଆଗରେ ଛିଡ଼ା ହୋଇଯାଏ। ଏହାକୁ ଦେଖି ବ୍ରିଟିଶ ସେନା ପଛକୁ ହଟିଯାଆନ୍ତି ଏବଂ ରୁଷ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟରର ରାସ୍ତାକୁ ମଧ୍ୟ ରୋକିଦିଏ, ତାକୁ ଆଉ ଆଗକୁ ବଢ଼ିବାକୁ ଦିଏ ନାହିଁ। ରୁଷର ଏକମାତ୍ର ଲକ୍ଷ୍ୟ ଥାଏ ଯେ ଆମେରିକା ଏବଂ ବ୍ରିଟେନର ଜାହାଜ ଯେମିତି ଭାରତର କୌଣସି ବି ମିଲିଟାରୀ ବେସ୍କୁ ଆକ୍ରମଣ କରିପାରିବେ ନାହିଁ। ରୁଷର ସମସ୍ତ ମିସାଇଲମାନଙ୍କ ଆଗରେ ଆମେରିକାର ଏୟାରକ୍ରାଫ୍ଟ ଥାଏ। ରୁଷର ସୈନ୍ୟମାନେ ନିଜର ଏୟାରକ୍ରାଫ୍ଟ ଏବଂ ସବମରିନ୍କୁ ଏକଦମ ଆମେରିକାର ଏୟାରକ୍ରାଫ୍ଟ ପାଖକୁ ନେଇଯାଆନ୍ତି, ଯାହାଫଳରେ ଆମେରିକା ସେମାନଙ୍କୁ ଭଲ ଭାବରେ ଦେଖିପାରିବ। ବର୍ତ୍ତମାନ ରୁଷ ନିଜର ଏୟାରକ୍ରାଫ୍ଟ ଏବଂ ନ୍ୟୁକ୍ଲିୟର ସବମରିନ୍ ସହ ରେଡି ହୋଇ ରହିଥାଏ। ଭାରତ ଆଡ଼କୁ ଟିକିଏ ବଢ଼ିଲେ ରୁଷ ଆକ୍ରମଣ କରିବାର ଚେତାବନୀ ମଧ୍ୟ ଦେଇସାରିଥିଲା। ଏହା ଦେଖି ବ୍ରିଟିଶ ଏୟାରକ୍ରାଫ୍ଟ ଭଳି ଆମେରିକା ଏୟାରକ୍ରାଫ୍ଟ ମଧ୍ୟ ପଛଘୁଞ୍ଚା ଦେଇ ଚାଲିଯାଇଥିଲା। ଏହି ସମୟରେ ଶ୍ରୀଲଙ୍କା ମଧ୍ୟ ପାକିସ୍ତାନକୁ ସପୋର୍ଟ କରିଥିଲା। ପାକିସ୍ତାନର ଜାହାଜ ସବୁ ଶ୍ରୀଲଙ୍କାର ଏୟାରବେସ୍ରେ ଫ୍ୟୁଲ୍ ପକାଉଥିଲେ। ହେଲେ ଯେତେବେଳେ ଚୀନ, ଆମେରିକା, ବ୍ରିଟେନ ଭଳି ଦୁନିଆର ମହାଶକ୍ତିଶାଳୀ ଦେଶମାନେ ଭାରତ ବିରୋଧରେ ଥିଲେ, ସେତେବେଳେ ଏକମାତ୍ର ରୁଷ ଆସି ନା କେବଳ ଭାରତର ସାହାଯ୍ୟ କରିଥିଲା, ବରଂ ପୁରା ଦୁନିଆକୁ ନିଜ ଶକ୍ତିର ପରିଚୟ ମଧ୍ୟ ଦେଇଥିଲା। ଇନ୍ଦିରା ଗାନ୍ଧୀ ଶତ୍ରୁର ଶତ୍ରୁକୁ ନିଜ ମିତ୍ର ବନେଇ ନିଜର କୁଶଳ ରାଜନୀତିର ପରିଚୟ ମଧ୍ୟ ଦେଇଥିଲେ ଏବଂ 16 ଡିସେମ୍ବରରେ ପୁରା ପାକିସ୍ତାନୀ ସୈନ୍ୟମାନେ ଭାରତ ଆଗରେ ଆତ୍ମସମର୍ପଣ କରିଥିଲେ। ପାକିସ୍ତାନ ସେ ଯୁଦ୍ଧରେ ନିଜର ବେଇଜ୍ଜତି ଭରା ହାରକୁ ଆଜି ଯାଏଁ ମଧ୍ୟ ଭୁଲି ପାରୁନଥିବ ଏବଂ ରୁଷ ସେ ଯୁଦ୍ଧରେ ଭାରତର ସାଥ ଦେଇ ସାରା ଦୁନିଆକୁ ଭାରତ ସହ ନିଜ ମିତ୍ରତାର ପରିଚୟ ମଧ୍ୟ ଦେଇଥିଲା। ତ ଫ୍ରେଣ୍ଡସ୍, I Hope video ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଦିଅନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.